ପୁଣି ଚିନ୍ତା ବଢ଼ାଇଲା ସ୍ୱାଇନ୍ ଫ୍ଲୁ। 2000 ପାର କଲାଣି ସଂକ୍ରମଣ। ସ୍କୁଲରେ ପହଞ୍ଚିଲା ଭୟ, ଆରମ୍ଭ ହେଲା ଅନଲାଇନ୍ କ୍ଲାସ୍। ଓଡ଼ିଶାକୁ ଅଛି କି ବିପଦ? ଦିଲ୍ଲୀରେ ଚଳିତ ବର୍ଷ 2308ଟି H1N1 ବା ସ୍ୱାଇନ୍ ଫ୍ଲୁ କେସ୍ ରିପୋର୍ଟ ହୋଇଛି। ସମସ୍ତ ଇନଫ୍ଲୁଏଞ୍ଜା ଏ ଓ ବି କେସ୍ ମିଶାଇ ସଂଖ୍ୟା ପ୍ରାୟ 3000। ଏବେ ଦିଲ୍ଲୀରେ ଘୁରି ବୁଲୁଥିବା ଇନଫ୍ଲୁଏଞ୍ଜା ଭାଇରସ୍ ମଧ୍ୟରେ H1N1 ପ୍ରମୁଖ ଷ୍ଟ୍ରେନ୍ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। 12 ଅଗଷ୍ଟ ସୁଦ୍ଧା H1N1 case ଥିଲା 1449 ଏବଂ 26 ଅଗଷ୍ଟ ସୁଦ୍ଧା ଏହା 2308ରେ ପହଞ୍ଚିଛି। ଅର୍ଥାତ୍ ପ୍ରାୟ 2 ସପ୍ତାହ ମଧ୍ୟରେ 859ଟି ଅଧିକ କେସ୍ ସାମ୍ନାକୁ ଆସିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତବର୍ଷ ଏହି ସମୟ ସୁଦ୍ଧା ମାତ୍ର 229ଟି H1N1 case report ହୋଇଥିଲା। ଏବେ ଚିନ୍ତାର ବଡ଼ କାରଣ ହେଉଛି ଶିକ୍ଷାନୁଷ୍ଠାନ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ଘରୋଇ ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ସତର୍କତା ବଢ଼ାଇବାକୁ କହିଛି। କିଛି ସ୍କୁଲରେ H1N1 case ଆସିବା ପରେ ଅଭିଭାବକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। କେତେକ ସ୍କୁଲ ପ୍ରଭାବିତ ସେକ୍ସନ କିମ୍ବା ବ୍ୟାଚ୍କୁ ଅସ୍ଥାୟୀ ଭାବେ ଅନଲାଇନ୍ କ୍ଲାସ୍କୁ ନେଇଛନ୍ତି। ସୂଚନାଯୋଗ୍ୟ, H1N1ରେ ଜ୍ୱର, କାଶ, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା ଓ ଥକାପଣ ଭଳି ଲକ୍ଷଣ ଦେଖାଦେଇଥାଏ। ଅଧିକାଂଶ ରୋଗୀ ସୁସ୍ଥ ହୋଇଯାଉଥିଲେ ମଧ୍ୟ ବୟସ୍କ, ଛୋଟ ପିଲା, ଗର୍ଭବତୀ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି ଯେପରିକି ଡାଇବେଟିସ୍, ହୃଦରୋଗ କିମ୍ବା ଫୁସ୍ଫୁସ୍ ସମସ୍ୟା ଥିବା ଲୋକଙ୍କ ପାଇଁ ଗୁରୁତର ଅସୁସ୍ଥତାର ବିପଦ ଅଧିକ। ତେଣୁ ଡାକ୍ତରଙ୍କ ପରାମର୍ଶ ବିନା ଆଣ୍ଟିବାୟୋଟିକ୍ କିମ୍ବା ଅନ୍ୟ କୌଣସି ଔଷଧ ନିଜେ ନିଜେ ନ ଖାଇବାକୁ ଆଡଭାଇଜରୀରେ କୁହାଯାଇଛି। H1N1 ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସର ଏକ ସବ୍ ଟାଇପ୍ ଏବଂ ଏବେ ଏହାକୁ ସିଜନାଲ ଇନଫ୍ଲୁଏଞ୍ଜା ଭାବେ ଦେଖାଯାଉଛି। ତେଣୁ ଦିଲ୍ଲୀର ସ୍ଥିତିକୁ ଦେଖି ଓଡ଼ିଶାରେ ମଧ୍ୟ ସତର୍କ ରହିବା ଅତି ଜରୁରୀ। ଆତଙ୍କିତ ନ ହୋଇ ସତର୍କ ରହିବା ଆବଶ୍ୟକ। ଏହା ସହ ଲକ୍ଷଣକୁ ଅଣଦେଖା ନ କରି ଅସୁସ୍ଥ ହେଲେ ଘରେ ରହିବା ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। Bureau report, OTV digital.